ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ରିଭଲକଣା ଉଚ୍ଚ ବିଦ୍ୟାଳୟର କାମେଶ୍ୱର କରକରିଆ ନାମକ ଜଣେ ଶିକ୍ଷକ ବିଦ୍ୟାଳୟର 9 କୁଇଣ୍ଟାଲ ଚାଉଳ ବସ୍ତା ଏକ ଟ୍ରାକ୍ଟର ଯୋଗେ ବିଦ୍ୟାଳୟରୁ ବିକ୍ରି କରିବା ପାଇଁ ବାହାରକୁ ନେଉଥିବା ସମୟରେ ଉକ୍ତ ଗ୍ରାମର ଜଣେ ଗ୍ରାମବାସୀ ଦେଖି ପ୍ରଥମେ ଗାଡ଼ିଶେଷଖାଲ ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚ ଲୋକନାଥ କଣ୍ଡାଗରିଙ୍କ ଉପସ୍ଥିତିରେ ରିଭଲକଣା ଗ୍ରାମବାସୀ ମିଶି ଚାନ୍ଦିଲି ପୋଲିସକୁ ଖବର ଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଚାନ୍ଦିଲି ଥାନା ଏଏସ୍ଆଇ ଗିରୀଶ ଚନ୍ଦ୍ର ମହାରଣା ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି ଏବଂ ଟ୍ରାକ୍ଟର ମାଲିକ ପ୍ରଶାନ୍ତ ସାହୁକାରଙ୍କ ସହ ବିଦ୍ୟାଳୟର ଶିକ୍ଷକ କାମେଶ୍ୱର କରକରିଆଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛନ୍ତି। କଲ୍ୟାଣସିଂହପୁର ବ୍ଲକରୁ ମାଲେଶ କୋସଲାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।